ବିଧାନସଭାରେ ପୋଲାଭରମ ତାତି ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କଲେ କଂଗ୍ରେସ ବିଧାୟକ। ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ପ୍ରତିବାଦରେ ହଟ୍ଟଗୋଳ। ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ। କ୍ୟାମେରା ଲେନ୍ସରେ ମାଓ ପୋଲିସ ଗୁଳି ବିନିମୟ। ଛତିଶଗଡ଼ ବିଜାପୁର ଜିଲ୍ଲା ଝିଡ଼ପଲ୍ଲୀ ଜଙ୍ଗଲରେ ରାତିରେ ସୁରକ୍ଷାକର୍ମୀଙ୍କ ଉପରେ ମାଓ ହମଲା। ପାଲଟା ଗୁଳିରେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ଘଟଣାସ୍ଥଳରୁ ବହୁ ବିସ୍ଫୋରକ ଓ ବନ୍ଧୁକ ଜବତ। ଟପ୍ ମାଓବାଦୀ ଲୁଚୁଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜୋରଦାର। ଭିଜିଲାନ୍ସ ଜାଲରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେବତୀ ରମଣ ଯୋଶୀଙ୍କ ଘରେ ଚଢ଼ାଉ। ସମ୍ବଲପୁର ଓ ବରଗଡ଼ରେ ଏକକାଳୀନ 9ଟି ସ୍ଥାନରେ ରେଡ୍। ଜନ୍ମମାଟି ଅଭିମୁଖେ ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଯାଉଛନ୍ତି ବାପଘର ଗାଁ। ଉପରବେଡ଼ା ସ୍କୁଲରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ କରିବେ ଆଲୋଚନା। ମାଟିର ଝିଅକୁ ସ୍ୱାଗତ ପାଇଁ ପ୍ରତୀକ୍ଷାରେ ବନ୍ଧୁ, ପରିବାର ଓ ସ୍ଥାନୀୟ ଲୋକେ। ଉତ୍ତରପ୍ରଦେଶରେ ଦୁଇ ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଗଲା 11 ଜୀବନ। ପିଲଭିଟ୍ରେ ଗଛକୁ ପିଟିଲା ଦ୍ରୁତଗାମୀ କାର, 6 ଜଣଙ୍କ ମୃତ୍ୟୁ। ଚିତ୍ରକୂଟରେ ବୋଲେରୋ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। ଆଖି ବୁଜିଲେ ଗୋଟିଏ ପରିବାରର 5 ଜଣ। ଆଜି ଚାଷୀଙ୍କ ପୁଣି ଦିଲ୍ଲୀ ଚଲୋ ଆନ୍ଦୋଳନ ଡାକରା। ପାର୍ଲାମେଣ୍ଟ ଅଭିମୁଖେ ବାହାରିବେ ଚାଷୀ। ପୂର୍ବରୁ ଅଟକାଇଥିଲା ପୋଲିସ। ଶମ୍ଭୁ ଖାନୌରୀରେ ସୀମାରେ ଫେବୃଆରୀ 13ରୁ ଡେରା ମାରିଛନ୍ତି ଚାଷୀ। ଏବଂ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଆରବିଆଇ ତ୍ରୈମାସିକ ଆର୍ଥିକ ସମୀକ୍ଷା ବେଳେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା, ପୂର୍ବ ଭଳି ରହିବ ଇଏମ୍ଆଇ।